ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଆପଣମାନଙ୍କୁ ଦୟାକରି ଅନୁରୋଧ, ଆପଣମାନେ ନିହାତି ଭାବେ ସେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ସେମିଷ୍ଟରରେ ଆସିଲା ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି। ତ ଆଜିର ଭିଡ଼ିଓରେ କ'ଣ ଜାଣିବା? ଆଜିର ଭିଡ଼ିଓରେ ଆମେ ଜାଣିବା ବାଲ୍ୟାବସ୍ଥାରେ ଶାରୀରିକ ଆଉ ପେଶୀୟ ବିକାଶ। ତ ଆମେ ବାଲ୍ୟାବସ୍ଥାରେ ଶାରୀରିକ ଆଉ ପେଶୀୟ ବିକାଶ ନିହାତି ଭାବେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଆମେ ବାଲ୍ୟାବସ୍ଥାରେ ଶାରୀରିକ ଆଉ ପେଶୀୟ ବିକାଶ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ବାଲ୍ୟାବସ୍ଥା କ'ଣ। ବାଲ୍ୟାବସ୍ଥା କ'ଣ ନିହାତି ଭାବେ ଜାଣିବା। ଆମେ ଯେତେବେଳେ ଲଙ୍ଗ୍ କୋଶ୍ଚିନ୍ ଲେଖିବା, ବାଲ୍ୟାବସ୍ଥାର ଶାରୀରିକ ହେଉ କି ପେଶୀୟ ବିକାଶ ଯାହା ବି ସେ ଦେଇଥିବ, ପ୍ରଥମେ ଆମେ ବାଲ୍ୟାବସ୍ଥା ବିଷୟରେ କିଛି ଲେଖିବା। ତାହେଲେ ବାଲ୍ୟାବସ୍ଥା ବିଷୟରେ ଆମେ କ'ଣ ଜାଣିବା ଆଉ କ'ଣ ଲେଖିବା, ସମସ୍ତେ ନୋଟ୍ ଟିକେ ଟିକେ କରିଦିଅନ୍ତୁ। ପ୍ରଥମେ ଆସିବ, ଶୈଶବ ଅବସ୍ଥା ଅପେକ୍ଷା ବାଲ୍ୟାବସ୍ଥାରେ ଶିଶୁର ବୃଦ୍ଧି ଧୀର ଗତିରେ ହୋଇଥାଏ। ଶୈଶବ ଅବସ୍ଥା ଅପେକ୍ଷା ବାଲ୍ୟାବସ୍ଥାରେ ଶିଶୁର ବୃଦ୍ଧି ଧୀର ଗତିରେ ହୋଇଥାଏ। ଶିଶୁର ଶାରୀରିକ ବିକାଶ ହୋଇଥାଏ। ଶାରୀରିକ ବିକାଶ ହୋଇଥାଏ। ଶାରୀରିକ ବିକାଶ ମାନେ କ'ଣ ନା ତା'ର ଉଚ୍ଚତା ବଢ଼ିଥାଏ ଆଉ ଓଜନ ବଢ଼ିଥାଏ। ଶିଶୁଟି ଚାଲିବା, ଦୌଡ଼ିବା, ଡେଇଁବା, ବଲ୍ ଖେଳିବା ଆଦି ସମସ୍ତ ପ୍ରକାର ଶାରୀରିକ ଶିକ୍ଷା ଶିଖିଥାଏ, ଶାରୀରିକ ଶିକ୍ଷା କରିଥାଏ। ସାମାଜିକ ରୂପରେ ଶିଶୁର ସାମାଜିକ ଦୁନିଆ ପିତାମାତାଙ୍କ ବ୍ୟତୀତ ପରିବାରର ଅନ୍ୟ ସଦସ୍ୟ ତଥା ଘର ଓ ସ୍କୁଲ ନିକଟରେ ଥିବା ଅନ୍ୟ ଶିଶୁ ଓ ପ୍ରୌଢ଼ମାନଙ୍କ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଏହି ଅବସ୍ଥାରେ ଭଲ ଓ ମନ୍ଦ ବିଚାର କରିବା ଆରମ୍ଭ ହୋଇଥାଏ, ଅର୍ଥାତ୍ ଶିଶୁର ନୈତିକତା ବିକଶିତ ହେବା ଆରମ୍ଭ କରିଥାଏ। ଶିଶୁ ତା'ର ନିଜର କାର୍ଯ୍ୟ ନିଜେ ସମ୍ପାଦନ କରିଥାଏ, ନିଜର ଲକ୍ଷ୍ୟ ନିର୍ଦ୍ଧାରିତ କରିପାରିଥାଏ ଏବଂ ବଡ଼ ଲୋକମାନଙ୍କ ଆଶା ଅନୁରୂପ କାର୍ଯ୍ୟ କରିଥାଏ। ଓକେ, ତ ଇଏ ଥିଲା ବାଲ୍ୟାବସ୍ଥା। ବାଲ୍ୟାବସ୍ଥାର ଶାରୀରିକ ବିକାଶ ଯେଉଁ ପ୍ରକ୍ରିୟା ଅଛି, ତା'ର ବାଲ୍ୟାବସ୍ଥା। ୟା ପରେ ଆପଣମାନଙ୍କ ପାଇଁ ମୁଁ ଛୋଟ ଛୋଟ ପାର୍ଟ ପାର୍ଟ କରିକି ଭିଡ଼ିଓ ଆଣିବି। ଓକେ, ୟା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ ଶାରୀରିକ ବିକାଶ କ'ଣ ହୋଇଥାଏ। ଏ ଯେଉଁ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ କ'ଣ ହୋଇଥାଏ, ତା'ର ଭିଡ଼ିଓ ଆସିବ। ଆପଣମାନେ ନିହାତି ଭାବେ ସମସ୍ତ ଭିଡ଼ିଓକୁ ଦେଖିବେ ଆଉ ସମସ୍ତ ଭିଡ଼ିଓକୁ ଦେଖି ତାକୁ ନୋଟ୍ କରିଦେବେ, ଯେଉଁଟାକି ଆପଣମାନଙ୍କର ସେମିଷ୍ଟରରେ ଆପଣମାନଙ୍କୁ ହେଲ୍ପ କରିପାରିବ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।